ଦେବାତ୍ମାମାନଙ୍କର ଦେବଭୂମି, ପୁଣ୍ୟାତ୍ମାମାନଙ୍କର ପୁଣ୍ୟଭୂମି, ତପସ୍ୱୀମାନଙ୍କର ତପଭୂମିରେ ଆଜି ଅନେକ ମହାପୁରୁଷ ଏବଂ ତପସ୍ୱୀମାନେ ତପସ୍ୟା ସାଧନ କରିଥାନ୍ତି ନିର୍ବାଣ ପ୍ରାପ୍ତ କରିବା ପାଇଁ। ତେଣୁ ନିର୍ବାଣ ପ୍ରାପ୍ତର ଅର୍ଥ ହେଉଛି ଯାହାକି ବାଣୀ ରୂପରେ, ଏବଂ ବାଣୀ ରୂପରେ ଅର୍ଥ ହେଉଛି ନିରବତା ଏବଂ ମୌନ ସାଧନା କରିବା। ତେଣୁ ମୌନ କହିଲେ ସାଧାରଣତଃ ପ୍ରାୟ ଲୋକେ ଭାବିଥାନ୍ତି ମୁଖର ମୌନ ହିଁ ମୌନ ଅଟେ। ବାସ୍ତବରେ ଏହା ମୌନର ସାରଗର୍ଭିତ ପରିଭାଷା ନୁହେଁ। ମୌନ କହିଲେ ତାହା ଯାହାକି ଯଦି ଆମ ମନ ଭିତରେ କୌଣସି ସଂକଳ୍ପ ବିକଳ୍ପର ଝଡ଼ ଉଠୁଥିବ ବା ମନରେ କୌଣସି କାମନା ବାସନା ପୂର୍ଣ୍ଣ ତାଣ୍ଡବ ନୃତ୍ୟ କରୁଥିବ, ତାହାକୁ କେବେ ଆମେ ମୌନ କହିପାରିବା? ତେଣୁ ମୌନର ପରିଭାଷା ଏହା ହିଁ ଅଟେ, ଯଦି ଏଇଭଳି ପ୍ରକାର ମନ ଭିତରେ ସଂକଳ୍ପର ଝଡ଼ ଉଠୁଥିବ। ସେଥିପାଇଁ ଏକ ଉଦାହରଣ ଯେ ଯଦି ଏକ ଜଳନ୍ତା ଚୁଲିରେ ଆମେ ଏକ ପ୍ରେସର କୁକରରେ ପାଣି ବସେଇବା, ଭିତରେ ପାଣି ଜୋରରେ ଫୁଟୁଥିବ, ବାହାରେ ସେଫ୍ଟି ବଲ୍ ଜାମ୍ ହେଇଯିବ ଏବଂ ତାର ଭୟାନକ ପରିସ୍ଥିତି ଯାହା ହେବ ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ। ପ୍ରେସର କୁକର ଫାଟିଯିବ, ଯାହାକି ଅନେକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ଠିକ୍ ସେଇଭଳି ପ୍ରକାର ଆଜି ଯଦି ଆମେ ବାହାରେ ମୁଖର ମୌନ ସାଧିଥିବା ଏବଂ ଭିତରେ ଆମର ଅନେକ ସଂକଳ୍ପ ବିକଳ୍ପର ତୁଫାନ ଉଠୁଥିବ, ତାହେଲେ ତାହାକୁ କେବେ ମୌନ କୁହାଯିବ ନାହିଁ। ସେଥିପାଇଁ ଗୁରୁ ନାନକ କହିଛନ୍ତି, ବାହ୍ୟ ମୌନ ଦ୍ୱାରା କେହି କେବେ ଶାନ୍ତି ପାଇପାରିବେ ନାହିଁ, ଚାହେ ସେ ଯୁଗ ଯୁଗ ଧରି ମୌନ ରୁହନ୍ତୁ ନା କାହିଁକି। ଏକାନ୍ତ ହିଁ ମଣିଷକୁ ପ୍ରଭୁଙ୍କ ସହିତ ମିଳନ କରାଇଥାଏ। ଏକାନ୍ତର ଅର୍ଥ ଏକ ଅନ୍ତରେ ମଗ୍ନ ହେବାକୁ ହିଁ ଏକାନ୍ତ କୁହାଯାଏ। ସେଥିପାଇଁ ମହାନ ଦାର୍ଶନିକ ସର୍ବିୟନ କହିଛନ୍ତି, ଏକାନ୍ତ ହିଁ ପ୍ରଭୁଙ୍କ ସହିତ ମିଳନ କରାଇଥାଏ। ଫେରୱେନ୍ କହିଛନ୍ତି ଯେ ଏକାନ୍ତର ସେବନ କରିନାହିଁ, ସେ କେବେ ସମାଜର ସ୍ୱାଦ ପାଇନାହିଁ। ମହାନ ଦାର୍ଶନିକ ବିନୋବା ଭାବେ କହିଛନ୍ତି, ମୌନ ଏକାଗ୍ରତା ମଣିଷ ଜୀବନର ପରମ ମିତ୍ର ଅଟନ୍ତି। ଏବଂ ଫ୍ରାଙ୍କଲିନ୍ କହିଛନ୍ତି ଯେ ପିମ୍ପୁଡ଼ି ଠାରୁ ମୌନର ଉପଦେଶ କେହି କେବେ ଦେଇନଥାଏ। ତେଣୁ ମୌନ କହିଲେ ଆଜି ଦେଖନ୍ତୁ, ଯେତେ ମହାପୁରୁଷ ମାନେ ନିଜର ଜୀବନରେ ସଫଳତା ହାସଲ କରିଛନ୍ତି, କେବଳ ସେମାନେ ଏଇ ନିରବତା ବା ମୌନର ସାଧନା ଆଧାରରେ ହିଁ କରିଛନ୍ତି। ଯେମିତି ବିଜ୍ଞାନ ହେଉ ବା ଆଧ୍ୟାତ୍ମ ହେଉ ବା ପ୍ରତ୍ୟେକ କ୍ଷେତ୍ରରେ ଆଜି ମଣିଷ ଯେଉଁ ସଫଳତା ହାସଲ କରିଛି, ତାହା ନିରବତାର ହିଁ ହାସଲ କରିଛି। ଆଜି ଦେଖନ୍ତୁ, ବିଜ୍ଞାନର ଅନେକ ଜିନିଷ ଉଦ୍ଭାବନ ହୋଇଛି ସତ, କିନ୍ତୁ ବୈଜ୍ଞାନିକମାନେ ସେଇ ଗବେଷଣା କେନ୍ଦ୍ରରେ ବସିକିରି କେବଳ ନିରବତା ସାଧନା ଦ୍ୱାରା ହିଁ ଏସବୁ ଉଦ୍ଭାବନ କରିଛନ୍ତି। ଏବଂ ନିରବତା ଦ୍ୱାରା ଅନେକ କ୍ଷେତ୍ରରେ ମଧ୍ୟ ନୀରବ ରହିବା ପାଇଁ ପରାମର୍ଶ ଦିଆଯାଏ। ଯେମିତିକି ଆପଣ ଏକ ହସ୍ପିଟାଲ ଯାଆନ୍ତୁ, ରୋଗୀ ପାଖରେ ଡକ୍ଟର ପରାମର୍ଶ ଦେଇଥାନ୍ତି ନିରବତା ଅବଲମ୍ବନ କରନ୍ତୁ। ଅନେକ ଜାଗାରେ ସାଇଲେନ୍ସ ପ୍ଲିଜ୍ର ଫଳକମାନ ଲଗାଯାଇଥାଏ। ମହାବୀର ସେ 12 ବର୍ଷ ତାଙ୍କ ଜୀବନରେ ମୌନ ଥିଲେ ଏବଂ ମହାତ୍ମା ବୁଦ୍ଧ ନିଜ ଜୀବନରେ ଦୀର୍ଘ 6 ବର୍ଷ ଧରି ନିରବତା ଅବଲମ୍ବନ କରିଥିଲେ। ଯୀଶୁ ସେ ସମୟ ସମୟ ଏକାନ୍ତ ସ୍ଥାନକୁ, ଯେମିତିକି ପାହାଡ଼କୁ ଚାଲିଯାଆନ୍ତି ତାଙ୍କ ଶିଷ୍ୟମାନଙ୍କ ଠାରୁ ଦୂରେଇକି। କବି ୱାର୍ଡସୱାର୍ଥ ସେ ଘଣ୍ଟା ଘଣ୍ଟା ଧରି ମୌନ ରହିକିରି ଡାଫୋଡିଲ୍ସ ଫୁଲକୁ ଦେଖନ୍ତି ଏବଂ ସେଥିରୁ ଆନନ୍ଦ ଉପଲବ୍ଧ କରନ୍ତି। ସେଇଭଳି ପ୍ରକାର ରମଣ ମହର୍ଷି ମଧ୍ୟ ଅନେକ ସମୟରେ ମୌନ ରହୁଥିଲେ। ଆମର ମହାନ ରାଷ୍ଟ୍ରପିତା ବାପୁ ଗାନ୍ଧୀ ମଧ୍ୟ ମୌନ ବ୍ରତର ଅବଲମ୍ବନରେ ଇଂରେଜମାନଙ୍କ ହାତରୁ ଆମ ଦେଶକୁ ଇଂରେଜମାନଙ୍କ କବଳରୁ ମୂଳୋତ୍ପାଟନ କରିପାରିଥିଲେ। ବାସ୍ତବରେ ମୁଖର ନିରବତା ହିଁ ଆମ ହୃଦୟକୁ ଶାନ୍ତି ଦେଇଥାଏ। ଯେତିକି ଆମେ ଜିଭର ସଞ୍ଚାଳନ କରୁଛେ, ଯଦି ଆମେ ସେତିକି ଆମ ହାତ ଗୋଡ଼ର ସଞ୍ଚାଳନ କରନ୍ତେ, ହୁଏତ ଆମର ଭାଗ୍ୟରେଖା ଦୀର୍ଘ ହୋଇଯାଆନ୍ତା।
ଯେମିତି ଟେଲିଗ୍ରାଫିକ୍ ଭାଷା 10 ଶବ୍ଦ ପାଖରେ ଗୋଟିଏ ଶବ୍ଦରେ କାମ ଚଳାଇ ପାରୁଛି, ଯଦି ଆମେ ଅନେକ କଥା କହିବା ପରିବର୍ତ୍ତେ ଯଦି ଗୋଟିଏ ଶବ୍ଦରେ କାମ ଚଳାଇ ପାରିବା, ତାହେଲେ ଖୁବ୍ ଭଲ ହୁଅନ୍ତା। ଯେଉଁ ବ୍ୟକ୍ତି ନିଜ ଜୀବନରେ କେବେ ନୀରବତା ଏବଂ ଏକାନ୍ତର ଉପାସକ ହୋଇନାହିଁ, ନିଶ୍ଚିନ୍ତ ସେ ଅନ୍ୟର ଉପାସନା କ୍ଷେତ୍ରରେ ହସ୍ତକ୍ଷେପ କରିଥାଏ। ଏହି ପୃଥିବୀରେ ଶବ୍ଦ ପ୍ରୟୋଗର ହକଦାର ସିଏ, ଯିଏକି ନୀରବତାର ଭାଷାକୁ ବୁଝିଛି। ଶ୍ରୀମା ଅରବିନ୍ଦ ଆଶ୍ରମରେ ଶ୍ରୀମା ସଦା କୁହନ୍ତି, ଯିଏ 7 ଦିନ ମୌନରେ ରହେ ତାର ଭାଷା 1 ଘଣ୍ଟାରେ ସାର୍ଥକ ଗଣାଯିବ। ଯିଏ 1 ବର୍ଷ ମୌନ ରହେ ତାର 1 ଦିନ ହିଁ କଥାକୁ ସାର୍ଥକ ଗଣାଯିବ। ମହାନ ବିଚାରକ ପାସ୍କଲ କହିଛନ୍ତି, ଯଦି ଦୁନିଆରେ ଲୋକେ କିଛି ସମୟ ଚୁପ୍ ରହିଯାଆନ୍ତି, ତାହେଲେ 70 ଭାଗ ଝଞ୍ଝଟ ସମାପ୍ତ ହୋଇଯିବ। ତେଣୁ ବାଣୀ ଦ୍ୱାରା ହିଁ ଅନେକ ସମସ୍ୟା ବା ପରିସ୍ଥିତି ସୃଷ୍ଟି ହୋଇଥାଏ। ଯଦି ଆପଣଙ୍କ ସମ୍ମୁଖରେ କେହି କ୍ରୋଧାଗ୍ନିରେ ଜଳୁଥାଏ, ତାହେଲେ ଆପଣ ତାଙ୍କୁ ନୀରବତାର ଜଳ ପକାନ୍ତୁ, ଦେଖିବେ କିଛି ସମୟ ପରେ ନିଶ୍ଚିନ୍ତ ତାର ପରିଣାମ ଭଲ ହେବ। ପରସ୍ପର ଝଗଡ଼ାକୁ କେହି କେବେ ବାଣୀ ଦ୍ୱାରା ସମାଧାନ କରିପାରିବେ ନାହିଁ, କାରଣ ଆଜି ଅନେକ ଘଟଣାବଳୀ ରହିଛି ଯାହାକି ଯୁଦ୍ଧ ବା ପରସ୍ପର ଝଗଡ଼ା ଏସବୁର ମୂଳ କାରଣ ହେଉଛି ବାଣୀ ଦ୍ୱାରା। ସେଥିପାଇଁ ଇତିହାସରେ ଲେଖା ଅଛି ଯେ ଯଦି ନନ୍ଦରାଜା ଚାଣକ୍ୟଙ୍କର ଉପହାସ କରିନଥାନ୍ତେ, ତାହେଲେ ନନ୍ଦବଂଶ ଆଜି ସମୂଳେ ଧ୍ୱଂସ ଯାଇନଥାନ୍ତା। ଯଦି ଦ୍ରୌପଦୀ ଆଜି ଦୁର୍ଯ୍ୟୋଧନଙ୍କର ଉପହାସ କରିନଥାନ୍ତେ, ତାହେଲେ ଆଜି କୁରୁସଭା ତଳେ ତାଙ୍କୁ ବିବସ୍ତ୍ରା କରାଯାଇନଥାନ୍ତା। ତେଣୁ ଏଇଭଳି ପ୍ରକାର ଅନେକ ଉଦାହରଣ ରହିଛି ଯାହାକି ବାଣୀ ଦ୍ୱାରା ମଣିଷ ଅନେକ ବିଭତ୍ସ ପରିଣାମକୁ ଭୋଗ କରିଥାଏ। କୁହାଯାଏ ଯେ 2.5 ଇଞ୍ଚର ଜିଭ, ସେଥିରେ ହାଡ଼ ନଥାଏ, କିନ୍ତୁ ସେ ଏଭଳି ବାକ୍ୟ ଉଚ୍ଚାରଣ କରିଥାଏ, ଅନ୍ୟର ହାଡ଼କୁ ଚୂନା କରିଦେଇଥାଏ। ବାଣୀ ଉଚ୍ଚାରଣ କରିବାର ଅନେକ କାରଣ ଥାଏ। ଅନେକ ସମୟରେ ଅନେକ ଲୋକ ବହୁତ ସମୟ ଧରି ବାଣୀର ପ୍ରୟୋଗ କରିଥାନ୍ତି। ତାର କାରଣ ହେଉଛି ହୁଏତ ସେ ନିଜର ମଜବୁରି କାରଣରୁ, ହୁଏତ ସେ ନିଜର ବାଚାଳ କାରଣରୁ, ବା ବେଳେବେଳେ ସେ ଅନେକ କ୍ଷେତ୍ରରେ ପ୍ରଶ୍ନର ଉତ୍ତର ନ ଜାଣିବା କାରଣରୁ ସେ ମଧ୍ୟ ଅଧିକା କିଛି କହିବାକୁ ଚେଷ୍ଟା କରିଥାଏ, ବା ଅଧିକ କିଛି କହିଲେ ହିଁ ତାକୁ ସମସ୍ତେ ବୁଝିପାରିବେ ବୋଲି ସେ ଭାବିଥାଏ। ତେଣୁକରି ସେ ନିଜର ଭାଷାର ପ୍ରୟୋଗ କରି ଅନ୍ୟକୁ ନିଜର ସମସ୍ୟା ବିଷୟରେ ସ୍ପଷ୍ଟ କରିବାକୁ ଚାହିଁଥାଏ। କିନ୍ତୁ ବାସ୍ତବରେ ବାଣୀ ଦ୍ୱାରା ଯେତିକି ସମସ୍ୟାର ସମାଧାନ ହୋଇନପାରିବ, ବରଂ ତାଠୁ ନୀରବତାର ଅବଲମ୍ବନରେ ହିଁ ଅନେକ ସମସ୍ୟାର ସମାଧାନ ହୋଇପାରିବ। ପ୍ରାୟତଃ ଲୋକ ଦୁଇଟି କାରଣରୁ ଅଧିକ କଥା କହିଥାନ୍ତି। ପ୍ରଥମତଃ ଜଣେ କାମନା ବାସନା ପୂର୍ଣ୍ଣ ହେଇ, ଦ୍ୱିତୀୟତଃ ଜଣେ କରୁଣାବାନ ହୋଇ। ତେଣୁ ପ୍ରଥମ ଜଣକ ସେ ନିଜର ଇଚ୍ଛାକୁ ପୂରଣ କରିବା ପାଇଁ କଥା କହିଥାଏ। ଦ୍ୱିତୀୟ ଜଣକ ଅନ୍ୟକୁ ସହଯୋଗ କରିବା ପାଇଁ ଅନ୍ୟ ପ୍ରତି କରୁଣାବାନ ହୋଇ ସେ ଅନ୍ୟକୁ ବୁଝାଇବା ପାଇଁ ବାଣୀର ପ୍ରୟୋଗ କରିଥାଏ। ଉଦାହରଣ ସ୍ୱରୂପ, ଯଦି ରାସ୍ତାରେ ଆପଣଙ୍କର କେହି ମିତ୍ର ଦେଖା ହୁଅନ୍ତି ଏବଂ ଆପଣଙ୍କୁ ହ୍ୟାଲୋ କିମ୍ବା ହାଏ ନ କୁହନ୍ତି, ଆପଣ ଭାବିବେ ସେ ବୋଧେ ଆପଣଙ୍କୁ ତିରସ୍କୃତ କରିଛନ୍ତି, କିମ୍ବା ଆପଣ ଭାବିପାରନ୍ତି ବୋଧହୁଏ ଆଜି ବନ୍ଧୁ ମୌନବ୍ରତ କରିଛନ୍ତି। ଏମିତି ଅନେକ ପ୍ରକାରର କାରଣ ଆପଣ ଖୋଜି ବୁଲୁଥାନ୍ତି। କିନ୍ତୁ ଯଦି ସେହି ବ୍ୟକ୍ତି ମୌନରେ ଥାଇକିରି ଆପଣ ନିଜର ପ୍ରେମ ଭାବ ସମ୍ପ୍ରଷିତ କରିଦିଅନ୍ତି ଏବଂ ଆମେ ସେଇ ନୀରବତାର ଭାଷାକୁ ବୁଝିପାରିନଥାଉ। ତେଣୁ କହିବାର ଅର୍ଥ ଯେ ମଣିଷ ଆଜି ଏତେ ତଳକୁ ଚାଲିଯାଇଛି ଯେ ମୌନର ବା ନୀରବତାର ପରିଭାଷାକୁ ସେ ହରେଇ ବସିଛି। ତେଣୁ ନୀରବତା ବା ମୌନ ଆମ ଜୀବନରେ ଅନେକ କିଛି ସାଧନା ଆଣିପାରିଥାଏ। ଜୀବନର ଆଧ୍ୟାତ୍ମିକତା ବା ମୂଲ୍ୟର ସ୍ଥାପନା ପାଇଁ ଆମକୁ ନୀରବତା ହିଁ ସହଯୋଗ କରିଥାଏ।
ମୌନ ବା ନିରବତା ଏକ ସମ୍ମାନ ହୋଇପାରେ। କେତେକ ସ୍ଥଳରେ ମୌନକୁ ସ୍ୱୀକୃତି ବୋଲି ଧରାଯାଇଥାଏ, ଯେମିତି କଥାରେ ଅଛି ମୌନେ ସମ୍ମତି ଲକ୍ଷଣ। କିନ୍ତୁ ବୁଝିବା ଆବଶ୍ୟକ ଯେ କେଉଁ ସ୍ଥାନରେ ଆମକୁ କ'ଣ କହିବାକୁ ହେବ। ସେଥିପାଇଁ କୁହାଯାଏ ଯେ ସବୁ ସ୍ଥାନ ବା ସବୁ ସମୟ କହିବା ଉପଯୋଗୀ ନୁହେଁ। ବେଳେବେଳେ ଆମେ ବାଣୀରେ ହିଁ ସୀମିତ ରହିଯାଉଛେ। ନୀରବତାର ଭାଷା ବୁଝିବା ପାଇଁ ଆମ ପାଖରେ ସେତିକି ଶକ୍ତି ନାହିଁ ଯେତିକି ଆବଶ୍ୟକ। କେହି କେହି ବ୍ୟକ୍ତି ଭାବନ୍ତି ଯେ ବାଣୀ ଦ୍ୱାରା ହିଁ ମୋତେ ସମସ୍ତେ ବୁଝିପାରିବେ, ତେଣୁ ସେ ଚାହେଁ ମୁଁ ଅଧିକ ବାଣୀ ଦ୍ୱାରା ଅନ୍ୟକୁ ସ୍ପଷ୍ଟ କରାଇ ପାରିବି। ଯେମିତିକି ଜଣେ ନିର୍ବୋଧ ବ୍ୟକ୍ତି ଜ୍ଞାନୀମାନଙ୍କ ନିକଟରେ ନିଜର ପକ୍କା ପ୍ରମାଣ ଛାଡ଼ିଯାଏ ଯେ ସେ କିଛି ନ ଜାଣିବା କାରଣରୁ ମଧ୍ୟ ସେ ଅଧିକା କଥା କହିଥାଏ। ଏକ ଉତ୍ତମ ମାଳି କେବେ ସେ ଅନୁର୍ବର ଜମିରେ ଚାରା ବପନ କରେ ନାହିଁ। ଯେମିତି ଜଣେ ଉତ୍ତମ ଧୋବା କେବେ ସେ ମଇଳା ପାଣିରେ ଲୁଗା ସଫା କରେ ନାହିଁ, କାରଣ ଏହା କରିବା ଦ୍ୱାରା ନିଜର ସମୟ, ଶକ୍ତି ଓ ଧନର ଅପଚୟ ହୋଇଥାଏ। ଠିକ୍ ସେଇଭଳି ପ୍ରକାର ଅନେକ ସମୟରେ ଆମେ ଭାବୁଛେ ଯେ ବାଣୀ ଦ୍ୱାରା ଆମେ ଆମର ସମସ୍ୟାକୁ ସମାଧାନ କରିପାରିବା, ତେଣୁ କିନ୍ତୁ ଏହା ହେଉଛି ଆମର ଭୁଲ ଧାରଣା। ଆଜି ନିରବତା ବା ମୌନର ସକାରାତ୍ମକ ଦିଗ ପ୍ରାୟ ହଜିଗଲାଣି। ଦୁଃଖର ବିଷୟ ଯେ ମଣିଷ ଆଜି ନିରବତାରୁ ବହୁତ ଦୂରକୁ ଚାଲିଯାଉଛି। ସେ ଭାବୁଛି ଯେ ବାଣୀର ପ୍ରୟୋଗରେ ହିଁ ମୁଁ ସଫଳତା ହାସଲ କରିପାରିବି। ସେଥିପାଇଁ ବେଳେବେଳେ ସେ ଯେତେବେଳେ ସମସ୍ୟାର ସମ୍ମୁଖୀନ ହୋଇଥାଏ, ସେତେବେଳେ ସେ ନୀରବ ରହିଥାଏ। ଯେମିତିକି ଅତି କ୍ରୋଧ ଅବସ୍ଥାରେ ଜଣେ ନୀରବ ହୋଇଥାଏ, ବା ଯେତେବେଳେ ତାକୁ କୌଣସି ପ୍ରଶ୍ନର ଉତ୍ତର ତାକୁ ଜଣା ନାହିଁ, ସେ ନୀରବ ରହିଥାଏ। ଆଉ କେଉଁ କ୍ଷେତ୍ରରେ କାହାକୁ ଯଦି ଅପମାନିତ କରିବାର ଥାଏ ମଧ୍ୟ ସେ ନୀରବ ରହିଯାଇଥାଏ। ବା ବେଳେବେଳେ ଯଦି ଅନ୍ୟକୁ ଆଭଏଡ଼ କରିବାର ଥାଏ, ସେତେବେଳେ ମଧ୍ୟ ସେ ନୀରବତା ଅବଲମ୍ବନ କରିଥାଏ। କେବଳ ମୁଖର ବାଣୀର ପ୍ରୟୋଗରେ ହିଁ ଆମେ ଭାଷା କହିନଥାଉ, ବେଳେବେଳେ ଆମର ଆଖି ମଧ୍ୟ ଭାଷା କହିଥାଏ। ଆଖିର ଭାଷା ଦ୍ୱାରା ବା ଆଖିର ସଂକେତ ଦ୍ୱାରା ମଧ୍ୟ ଆମେ ଅନେକ ବ୍ୟକ୍ତିର ଅନେକ କଥା ବୁଝିପାରିଥାଉ। ତେଣୁ ଯଥାର୍ଥରେ କହିବାକୁ ଗଲେ ନିରବତା ହିଁ ଆମ ଜୀବନରେ ସର୍ବଶ୍ରେଷ୍ଠ ସଫଳତା ଆଣିଦେଇଥାଏ। ଆଜି ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ପ୍ରଶାସିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଜାନକୀ ଦାଦିଜୀ, ସେ ମଧ୍ୟ ନିଜର ବୁଦ୍ଧିର ବା ମନର ଏକାଗ୍ରତା ଦ୍ୱାରା ମନର ସଂକଳ୍ପକୁ ସେ ବନ୍ଦ କରିଦେଇ ପାରିଛନ୍ତି। ତେଣୁ ସାଇକୋଲୋଜିଷ୍ଟ ମାନେ ପରୀକ୍ଷା କରି କହିଛନ୍ତି ଯେ ଏଭଳି ନିଃସଂକଳ୍ପ ଅବସ୍ଥା ସେହି ବ୍ୟକ୍ତିର ଆସିବ ଯିଏକି ସଂସାରରେ ମହାନ ଅଟେ। ତେଣୁ ଆଜି ଆମେ ଏହି ନିରବତାର ବ୍ରତ ଅବଲମ୍ବନ କରି ଆମେ ଆମ ଜୀବନର ଅନେକ କିଛି ସଫଳତା ହାସଲ କରିପାରିବା। ତେଣୁ ନିରବତାର ବ୍ରତ ଅବଲମ୍ବନ କରିବା ପାଇଁ ହେଲେ ସର୍ବପ୍ରଥମେ ଯିଏକି ନିର୍ବାଣ ଧାମ ନିବାସୀ ସ୍ୱୟଂ ପରମପିତା ପରମାତ୍ମାଙ୍କ ସହିତ ଆମର ଯଥାର୍ଥ ସମ୍ବନ୍ଧ ଆବଶ୍ୟକ। ଆମେ ପ୍ରତ୍ୟେକ ମନୁଷ୍ୟ ଆତ୍ମା ଆଜି ସେଇ ପରମପିତା ପରମାତ୍ମାଙ୍କର ସନ୍ତାନ। ଆମର ମଧ୍ୟ ଘର ସେଇ ନିର୍ବାଣ ଧାମ, ଯାହାର ଅର୍ଥ ବାଣୀ ଶୂନ୍ୟ। ଆଉ ଆମେ ଏ ସଂସାରରୁ ବିଦାୟ ନେଲା ବେଳେ ମଧ୍ୟ ସେଇ ନିର୍ବାଣ ଧାମକୁ ଯିବା। ତେଣୁ ବାଣୀ ଶୂନ୍ୟର ଅଭ୍ୟାସ ଆମକୁ ଏହିଠାରୁ ହିଁ କରିବାକୁ ପଡ଼ିବ। ତେଣୁ ବାଣୀର ପରେ ରହିକିରି ଯେଉଁ ସୁଖ ଅନୁଭବ ହୁଏ, ତାହା ହିଁ ଆମ ଜୀବନର ପ୍ରକୃତ ସୁଖ ଶାନ୍ତି, ତାହା ହିଁ ଆମ ଜୀବନକୁ ପ୍ରକୃତ ସୁଖ ଶାନ୍ତି ଆଣିଦେବ। ତେଣୁ ମୋର ଏତିକି କହିବାର କଥା, ଯଦି ଜୀବନରେ ସଫଳତା ପ୍ରାପ୍ତି କରିବାକୁ ଚାହୁଁଛନ୍ତି ତାହେଲେ ନିରବତା ରୂପୀ ବ୍ରତକୁ ଅବଲମ୍ବନ କରନ୍ତୁ ଏବଂ ଆପଣଙ୍କ ଜୀବନକୁ ସୁଖ ଶାନ୍ତିମୟ କରନ୍ତୁ। ଓମ୍ ଶାନ୍ତି।
ଯାହା ସବୁ ସବୁ ଘଟି ଯାଉଛି, ବାକି ଯାହା ଆଗକୁ ଅଛି, ସବୁଥିରେ କଲ୍ୟାଣ ରହିଛି ଭାଇ, ସବୁଥିରେ କଲ୍ୟାଣ ରହିଛି ଭାଇ, ସବୁଥିରେ କଲ୍ୟାଣ ରହିଛି। ଯାହା ସବୁ ଘଟି ଯାଉଛି, ବାକି ଯାହା ଆଗକୁ ଅଛି, ସବୁଥିରେ କଲ୍ୟାଣ ରହିଛି ଭାଇ, ସବୁଥିରେ କଲ୍ୟାଣ ରହିଛି ଭାଇ, ସବୁଥିରେ କଲ୍ୟାଣ ରହିଛି। ମନସ୍ତାପ କଲେ କି ହେବ, ଅତୀତ କି ଆଉ ଫେରିବ? ମନସ୍ତାପ କଲେ କି ହେବ, ଅତୀତ କି ଆଉ ଫେରିବ? କାହିଁକି କାହିଁକି କଲେ ହୋଇବା ଦୁଃଖୀ, ସନ୍ତୁଷ୍ଟ ରହିଲେ ଦୁଃଖ ଯିବରେ ଘୁଞ୍ଚି। ସବୁଥିରେ କଲ୍ୟାଣ ରହିଛି ଭାଇ, ସବୁଥିରେ କଲ୍ୟାଣ ରହିଛି ଭାଇ, ସବୁଥିରେ କଲ୍ୟାଣ ରହିଛି। ଯାହା ସବୁ ଘଟି ଯାଉଛି, ବାକି ଯାହା ଆଗକୁ ଅଛି, ସବୁଥିରେ କଲ୍ୟାଣ ରହିଛି ଭାଇ, ସବୁଥିରେ କଲ୍ୟାଣ ରହିଛି ଭାଇ, ସବୁଥିରେ କଲ୍ୟାଣ ରହିଛି ଭାଇ, ସବୁଥିରେ କଲ୍ୟାଣ ରହିଛି ଭାଇ, ସବୁଥିରେ କଲ୍ୟାଣ ରହିଛି।
ସୃଷ୍ଟିର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପରମପିତା ପରମାତ୍ମାଙ୍କ ଦ୍ୱାରା ସ୍ଥାପିତ ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ବିଶ୍ୱ ନବନିର୍ମାଣ କାର୍ଯ୍ୟ ତୀବ୍ର ବେଗରେ ଆଗେଇ ଚାଲିଛି। ଏହି ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ବିଭିନ୍ନ କ୍ରାନ୍ତିକାରୀ ଅଭିଯାନ ମଧ୍ୟରୁ ସୁବର୍ଣ୍ଣ ଭାରତ ଯୁବ ପଦଯାତ୍ରା 2006 ଏକ ଉଲ୍ଲେଖଯୋଗ୍ୟ ଅଭିଯାନ, ଯେଉଁ ଅଭିଯାନରେ ଆମ ଓଡ଼ିଶାବାସୀମାନେ ମଧ୍ୟ ନିଜର ଆଧ୍ୟାତ୍ମିକ ସତ୍ତା ଜାଗ୍ରତ କରିବାର ସୁଯୋଗ ପାଇଥିଲେ। ସୁବର୍ଣ୍ଣ ଭାରତ ଯୁବ ପଦଯାତ୍ରା 2006 ଶିରୋନାମା ବହନ କରି ଓଡ଼ିଶାର ପ୍ରାଣକେନ୍ଦ୍ର କଟକରୁ ଏ ପଦଯାତ୍ରା କଲିକତା ପର୍ଯ୍ୟନ୍ତ ଯାଇଥିଲା। କଟକର ଶହୀଦ ଭବନଠାରେ ଏହି ପଦଯାତ୍ରାର ଶୁଭ ଉଦ୍ଘାଟନ ହୋଇଥିଲା। ଏହି ଉଦ୍ଘାଟନ ଉତ୍ସବରେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ଶ୍ରୀ ବିଷ୍ଣୁଚରଣ ଦାସ, ଯୁବ ପ୍ରଭାଗର ରାଷ୍ଟ୍ରୀୟ ସଂଯୋଜିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଚନ୍ଦ୍ରିକା, କଟକ ସବଜୋନ୍ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ କମଲେଶ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ମହୋଦୟ ନୀଳ ଝଣ୍ଡା ଦେଖାଇ ପଦଯାତ୍ରୀମାନଙ୍କ ମନରେ ଉମଙ୍ଗ ଉତ୍ସାହ ଭରି ପଦଯାତ୍ରାର ଶୁଭାରମ୍ଭ କରାଇଥିଲେ। ଅଦମ୍ୟ ଉତ୍ସାହ ଓ ଅସରନ୍ତି ପରମାତ୍ମା ଶକ୍ତିକୁ ନେଇ ଏହି ପଦଯାତ୍ରା ସାରା କଟକ ସହର ପରିକ୍ରମା କରିଥିଲା। ଏ ପଦଯାତ୍ରୀମାନଙ୍କ ସହିତ ମାଦକ ଦ୍ରବ୍ୟର କୁପରିଣାମ ତଥା ଅନେକ ଶିକ୍ଷଣୀୟ ଝାଙ୍କି ସହର ପରିକ୍ରମା କରି ଜନସମାଜରେ ଆତ୍ମସଚେତନତା ଜାଗୃତ କରିଥିଲେ। କଟକରୁ କଲିକତା ଯୁବ ପଦଯାତ୍ରୀ ଦ୍ୱିତୀୟ ଦିବସରେ ପହଞ୍ଚିଥିଲେ 42 ମୌଜାରେ।
ଶାନ୍ତିଦୂତମାନଙ୍କୁ ଓଡ଼ିଶାର ପାରମ୍ପରିକ ଲଉଡ଼ି ନୃତ୍ୟ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ପଦଯାତ୍ରୀମାନେ କେବଳ ବାଣୀ ଦ୍ୱାରା ନୁହେଁ, ନିଜର କର୍ମ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ସଚେତନତା ଶିବିର ଆୟୋଜନ କରାଇ ରୋଗୀମାନଙ୍କର ସେବା କରିଥିଲେ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରବଚନ ପ୍ରଦାନ କରିଥିଲେ। କଟକରୁ କଲିକତା ଯୁବ ପଦଯାତ୍ରୀ ତୃତୀୟ ଦିବସରେ ପହଞ୍ଚିଥିଲେ ଜଗତପୁରରେ। ସେଠାରେ ସନ୍ଧ୍ୟା ସମୟରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ନାରୀ ବିଶ୍ୱ ନବନିର୍ମାଣର ମୂଳଦୁଆ ଉପରେ ଆଲୋକପାତ କରାଯାଇ ନାରୀ ଶକ୍ତିକୁ ପୁନର୍ଜାଗରଣର ପ୍ରୟାସ କରାଯାଇଥିଲା। ଓଡ଼ିଆ ଚଳଚ୍ଚିତ୍ରର ପ୍ରମୁଖ ଅଭିନେତ୍ରୀ ନୈନା ଦାସ ଏହି ସାଧାରଣ ସଭାରେ ଯୋଗଦେଇ ପଦଯାତ୍ରୀମାନଙ୍କୁ ସାହସ ଓ ତ୍ୟାଗକୁ ଅଭିନନ୍ଦନ ଜଣାଇଥିଲେ। କଟକରୁ କଲିକତା ପଦଯାତ୍ରୀଗଣ ଜଗତପୁରରୁ ବାହାରି ବାରଙ୍ଗ ସେବାକେନ୍ଦ୍ର ଦେଇ ପହଞ୍ଚିଥିଲେ ଅନନ୍ତପୁରରେ ଅବସ୍ଥିତ ବିଶ୍ୱ ଶାନ୍ତି ସରୋବରର ଶାନ୍ତି ଅନୁଭୂତି କୁଟୀରରେ। ସେଠାକାର ଶାନ୍ତି ଓ ସବୁଜିମା ଭରା ପରିବେଶରେ ପଦଯାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ସନ୍ଧ୍ୟା ସମୟରେ ଆୟୋଜିତ ସାଧାରଣ ସଭାରେ ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ଦୂରେଇ ରହି ଏକ ଆଦର୍ଶ ସମାଜ ଗଠନର ମର୍ମସ୍ପର୍ଶୀ ଆହ୍ୱାନରେ ଜନସାଧାରଣଙ୍କର ଆଧ୍ୟାତ୍ମିକ ଚେତନା ଜାଗୃତ ହୋଇଥିଲା। କଟକରୁ କଲିକତା ଅନନ୍ତପୁର ପରେ କସରଦା, ଜଗତସିଂହପୁର ଦେଇ ପହଞ୍ଚିଥିଲେ ରଘୁନାଥପୁରରେ। ଆଧ୍ୟାତ୍ମିକ ବାତାବରଣ ଭରା ସୁରମ୍ୟ ପରିବେଶରେ ମନ୍ଦିରର ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା ସାଧାରଣ କାର୍ଯ୍ୟକ୍ରମ। ପଦଯାତ୍ରୀମାନଙ୍କର ସ୍ୱଚ୍ଛ ସ୍ୱର୍ଣ୍ଣିମ ଗ୍ରାମ୍ୟ ଗଠନରେ ଯୁବା ଦର୍ଶକ ଭୂମିକା ଶୀର୍ଷକ ପ୍ରବଚନ ଯୁବାବର୍ଗଙ୍କ ଭିତରେ ଶିହରଣ ସୃଷ୍ଟି କରିଦେଇଥିଲା। କଟକରୁ କଲିକତା ଯୁବ ପଦଯାତ୍ରୀ ରଘୁନାଥପୁର ପରେ ପହଞ୍ଚିଥିଲେ ରାହାମା ସେବା କେନ୍ଦ୍ରରେ।